So welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ସୋ ସକାଳୁ ତ ଫର୍ଷ୍ଟ ଉଠିକିନା ମୁଁ ମୋର ନେଲ୍ସ ଫ୍ଲେକ୍ସ କରୁଥିଲି, ଯେଉଁଟାକି ମୁଁ ଜେଲ୍ ପଲିସ୍ କାଲି ରାତିରୁ କରିଥିଲି। ଆଣ୍ଡ ଏବେ ମୁଁ ଟିକେ ଲଙ୍ଗ୍ ନେଲ୍ସ ରଖିବା ଆଭଏଡ଼ କରୁଛି, ତ ମୁଁ ନିଜେ ଘରେ ହିଁ ଜେଲ୍ ପଲିସ୍ କରିଦେଉଛି। ଦେନ୍ ଗାଧେଇକି ଫ୍ରେଶ୍ ହେଇକିନା ମୁଁ ମୋର ସ୍କିନ୍ କେୟାର କରିଥିଲି। ସ୍କିନ୍ କେୟାର ପାଇଁ ଯାହା ଯାହା ବି ପ୍ରଡ଼କ୍ଟସ୍ ମୁଁ ୟୁଜ୍ କରିଛି ନା, ସବୁ ମୁଁ ଏ ଭିଡ଼ିଓରେ ଟ୍ୟାଗ୍ କରିଦେଇଛି, ଆପଣମାନଙ୍କୁ ସ୍କ୍ରିନ୍ ଉପରେ ମିଳିଯିବ। ଅଲସୋ ମୁଁ ଯେମିତି କହିଥିଲି କି ନ୍ୟୁ ଇୟର୍ରୁ ମୁଁ ଏଭ୍ରିଡେ ଆପଣମାନଙ୍କ ପାଇଁ ଭ୍ଲଗ୍ ଆଣିବି, ତ କିଛିଟା ଭ୍ଲଗ୍ ଏମିତି ସର୍ଟ ଫର୍ମାଟ୍ରେ ଆସିବ ଆଉ କିଛିଟା ଲଙ୍ଗ୍ ଫର୍ମାଟ୍ରେ, ଯେଉଁଟାକି ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ମୁଁ ପୂଜା ସାରିକିନା ଆଲମଣ୍ଡ ଖାଇଥିଲି। ଆଲମଣ୍ଡ ଖାଇସାରିଲା ପରେ ଘରେ ଯାହା ଥୋଡ଼ା ବହୁତ କାମ ଥିଲା, ତାକୁ ମୁଁ ସାରି ଦେଇଥିଲି। ସାରିଲା ପରେ ମୁଁ ସକାଳଠୁ ହିଁ ଦେଖେଇଥିଲି କି ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧୁଥିଲା, ତ ଏତେ ହେଡ଼େକ୍କୁ ମୁଁ ଆଉ ସମ୍ଭାଳି ପାରିଲିନି। I wanted a strong coffee, ତ ମୁଁ ଏ ବମ୍ବେ କଫିଟା ବନେଇଥିଲି। Currently this is my favourite coffee. ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ତାହେଲେ ତାଙ୍କ ୱେବସାଇଟ୍ରୁ ଯାଇକି ଅର୍ଡ଼ର କରିକି ଥରେ ଟ୍ରାଏ କରନ୍ତୁ, କାହିଁକିନା I don't feel ଏଇଟାର ଲିଙ୍କ୍ ମୁଁ ଏଇଠି ଆଟାଚ୍ କରିପାରିବି, but this was too good. ମୁଁ ପିଇଲା ପରେ ବହୁତ ହି ରିଲାକ୍ସିଂ ଫିଲ୍ କରିଥିଲି। ଦେନ୍ ଜିମ୍ ମୁଁ ଆଜି ସ୍କିପ୍ କରିଥିଲି, କାହିଁକିନା ଅଲରେଡ଼ି 5 ଟୁ 6 ଡେଜ୍ ହେବ ମୁଁ କଣ୍ଟିନ୍ୟୁଅସଲି ୱାର୍କଆଉଟ୍ କରୁଥିଲି, ତ ଆଜି ବଡ଼ିକୁ ରେଷ୍ଟ ଦରକାର ଥିଲା। ଉପରେ ସେ ଆଜି ସକାଳୁ ମୋ ଦେହ ଭଲ ବି ଲାଗୁନଥିଲା। ସେଥିପାଇଁକା ମୁଁ ଯାହା ଯାହା ୱାର୍କ ରିଲେଟେଡ଼୍ କାମ ଥିଲା, ସେସବୁ ସାରିକିନା ମୁଁ ମୋର ଏଠି ପିଉଥିଲି ଗରମ ପାଣି। ତାପରେ if you remember, ମୁଁ କାଲି ଯାଇଥିଲି ପ୍ରାୟାନର ୱେବସାଇଟ୍ ଲଞ୍ଚକୁ, ଯେଉଁଟା ଆପଣମାନଙ୍କୁ ଭ୍ଲଗ୍ରେ ଦେଖେଇଥିଲି। ତାଙ୍କ ୱେବସାଇଟ୍ଟା ମୁଁ ଏଠି ସ୍କ୍ରିନ୍ ଉପରେ ମେନସନ୍ କରୁଛି, ଆପଣମାନେ ଯାଇକିନା ତାଙ୍କର ଶାଢ଼ୀ କଲେକ୍ସନ୍ ସବୁ ଚେକ୍ କରନ୍ତୁ। ଅଲସୋ ସେମାନେ ମୋତେ ଆସିଲା ବେଳକୁ ଏଇ ସୁନ୍ଦର ଶାଢ଼ୀଟା ଗିଫ୍ଟ କରିଥିଲେ। I style it soon. By the way, this is a Banarasi silk. ଆଉ ଏତେ ସବୁ ପରେ ମୋତେ ଲାଗିଯାଇଥିଲା ବହୁତ ଜୋରସେ ଭୋକ, ତ ମୁଁ ଲଞ୍ଚ କରିନେଇଥିଲି, ଯେଉଁଥିରେ ମୁଁ ଖାଇଥିଲି ରୁଟି, ଡାଲି ଆଉ କୋବି ଆଳୁ ଭଜା। ଦେନ୍ ସାଙ୍ଗେ ସାଙ୍ଗେ ହିଁ ମୁଁ ଗୋଟେ ଭିଡ଼ିଓ ସୁଟ୍ କରୁଥିଲି ଫର୍ ମାଇ ଇନଷ୍ଟାଗ୍ରାମ। ଯଦି ଇନଷ୍ଟାଗ୍ରାମରେ ଆପଣମାନେ ମୋତେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ର ସ୍କ୍ରିନସଟ୍ ମୁଁ ସ୍କ୍ରିନ୍ ଉପରେ ଦେଖେଇ ଦେଇଛି। ଦେନ୍ ମୁଁ ରେଡ଼ି ହେଉଥିଲି 1MR ଜିମ୍ର ଓପନିଂକୁ ଯିବା ପାଇଁ, ଆଉ ରାତିରେ କାଳେ ଶୀତ ଲାଗିବ ବୋଲି ମୁଁ ଏଇ ଜ୍ୟାକେଟ୍ଟା ବି ମୋ ସହିତ କ୍ୟାରି କରିଥିଲି। Then here is the new gym, One More Rep. ମୋତେ ନାଁଟା ହିଁ ବହୁତ ହି କ୍ଲାସି ଲାଗୁଥିଲା, ଆଉ ଭିତରେ ଇଣ୍ଟେରିୟର ତ ବହୁତ ହି ସୁନ୍ଦର ଥିଲା। ପ୍ଲସ୍ ମେନ୍ ଥିଙ୍ଗ, ମସିନ୍ସ ବହୁତ ଆଡ଼ଭାନ୍ସ ପଡ଼ିଥିଲା, ଯେଉଁଟା ବହୁତ ଇଫେକ୍ଟିଭ୍ ରହିବ। ଆଉ ଜିମ୍ଟା ହେଉଛି ଆନନ୍ଦ ଭାଇ ଆଉ ରିତିକର। ଦେନ୍ ସେଠି ଭାଇଙ୍କୁ କଂଗ୍ରାଚୁଲେସନ୍ସ କହିକିନା ଏଇଠି କମଲ ସାଙ୍ଗରେ ବି ଦେଖା ହେଲା, ମୋ ସାନ ଭାଇ। ତାପରେ ଦିଶା ଆଉ ମୁଁ ବାହାରିକିନା ପଳେଇ ଆସିଲୁ। ବହୁତ ଦିନ ପରେ ଆମେ ଟିକେ ପୁରୁଣା ମେମୋରିକୁ ତାଜା କରିବା ପାଇଁ ପଳେଇଲୁ ଗ୍ୟାଲେକ୍ସିଆ ଗାର୍ଡ଼େନକୁ ଚା ପିଇବା ପାଇଁ। ଆଣ୍ଡ that's ଇଟ୍। ଏମିତି କିଛି ଥିଲା ମୋର ଆଜିର ଦିନ।